ରାତି ଖାଇବା ପାଇଁ ଫୁଲା ଫୁଲା କ୍ରିସ୍ପି ପିଆଜ ପୁରୀ ସହିତ ମସଲା ବୁଟ ଡାଲି, ଯାହା ଖାଇବା ପାଇଁ ଗରମା ଗରମ ହେଇଥାଏ ଅତି ମଜାଦାର। ନମସ୍କାର, ଆପଣ ସମସ୍ତଙ୍କୁ ଡାଲି .comକୁ ବହୁତ ବହୁତ ସ୍ୱାଗତ। ଏ ପୁରୀକୁ ଆପଣ ଖାଲି ସେମିତି ମଧ୍ୟ ଏନ୍ଜୟ କରିପାରିବେ ଗରମା ଗରମ ଚା ସହିତ। ମୋତେ ତ ପୁରୀ ସହିତ ବେଳେବେଳେ ଚା ହିଁ ବହୁତ ପସନ୍ଦ ହେଇଥାଏ। ଆପଣଙ୍କୁ ପସନ୍ଦ କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ସବୁ ସାମଗ୍ରୀର ଡିଟେଲ୍ସ ଆପଣ ପାଇଯିବେ ସବୁବେଳେ ପରି ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ, ଆଉ ତା ସହିତ ଯେଉଁ ଡିସ୍ ଯେତେବେଳେ ଷ୍ଟାର୍ଟ କରିବା ଭିଡ଼ିଓରେ ସେଠି ବି ଦେଖିପାରିବେ। ତ ପ୍ରଥମେ ଏଠି ମୁଁ ପ୍ରେସର କୁକର୍ରେ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି, ତା ସହିତ ଅଳ୍ପ ଟିକେ କିମ୍ବା ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଫାଳ ବୁଟ ଡାଲି ଯାହାକୁ 4-5 ଘଣ୍ଟା ପାଇଁ ବତୁରେଇ ନେଇଛି କିମ୍ବା ରାତି ସାରା ବତୁରେଇ ନେବେ, ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କିମ୍ବା ଜାଗାରେ ଆପଣ ପନିର, ପୋଟଳ କିମ୍ବା ବୋଇତ କଖାରୁ ବି ନେଇପାରିବେ, ଗୋଟେ ଚାମଚ ରିଫାଇନ୍ ତେଲ। ସବୁକୁ ଦେଇ ଗୋଳେଇ ନେଲା ପରେ କଭର୍ କରିକି ସିଝିବା ପାଇଁ ଦେଇଦେବା କିଛିଟା ହ୍ୱିସିଲ୍। ଆଉ ତା ଭିତରେ ଗୋଟେ ମସଲା ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ପିଆଜ, ତା ସହିତ ଗୋଟେ ଇଞ୍ଚ ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତି ଆଉ ଗୋଟେ ବଡ଼ ପାଚିଲା ନାଲି ଟମାଟୋ ଦେଇଦେଇଛି ବ୍ଲେଣ୍ଡିଂ ଜାର୍ରେ ସବୁକୁ। ତା ସହିତ କେବଳ ଗୋଟେ 2 ଚାମଚ ପାଣି ଦେଇକି ଗ୍ରାଇଣ୍ଡ କରିନେବା। କିନ୍ତୁ ମନେ ରଖନ୍ତୁ, ପୁରା ଚିକଣ ପେଷ୍ଟ କରିବେନି, ଯେମିତିଆ ବିଲକୁଲ ଏଠି ଦେଖାଉଛି ସେମିତିଆ ଖଦଡ଼ା କରିକିରି ହିଁ ୟାକୁ ଗ୍ରାଇଣ୍ଡ କରିବେ, ମେସିନ୍କୁ ଖାଲି ଅନ୍ ଅଫ୍ କିମ୍ବା ପଲ୍ସ ମୋଡ଼୍ କରିକି। ଆଉ ଏଠି ଦେଖନ୍ତୁ ମଧ୍ୟ ଆମର ପ୍ରେସର କୁକରରୁ ଅଟୋମେଟିକ୍ ଏୟାର ଚାଲିଯାଇଛି। ଆଉ ବୁଟ ଡାଲି ଆଳୁ ଦେଖନ୍ତୁ ଗୋଟି ଗୋଟି ଦେଖାହେଉଛି, କିନ୍ତୁ ଏମିତି ହାତରେ ଚାପିଲେ ବଢ଼ିଆ ସେ ସିଝି ଯାଇଛି। ବିଲକୁଲ ଏମିତିଆ ହେବା ଦରକାର। ମୁଁ ଏଠି 3ଟି ହ୍ୱିସିଲ୍ ଦେଇଦେଇଥିଲି, ଗୋଟେ ହାଇ ଫ୍ଲେମ୍ରେ ଆଉ 2ଟି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ତରକାରୀ ବନାଇବା ପାଇଁ ଗରମ ଥିବା କଡ଼େଇରେ 2 ଚାମଚ ରିଫାଇନ୍ ତେଲ ସହିତ ଗୋଟେ ଛୋଟ ଚାମଚ ଜିରା ଦେଇକି ତାକୁ ଭଲସେ ଫୁଟେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ରେ ରଖିକି ଗୋଟେ ଛୋଟ ଚାମଚ ଦେଇଦେଉଛି ଏଠି ମୁଁ ହଳଦୀ ଗୁଣ୍ଡ, କାରଣ ଆଗରୁ ବି ଆମେ ସିଝେଇବା ସମୟରେ ଦେଇଥିଲେ। ଆଉ ତା ସହିତ ଗୋଟେ ଚାମଚ ଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍। ଯେକୌଣସି ପ୍ୟୁରି ପୂର୍ବରୁ ଏମିତି ଏଇ ଗୁଣ୍ଡ ଦେଇଦେବା ଦ୍ୱାରା ବଢ଼ିଆ ଗ୍ରେଭିରେ କଲର୍ ଆସିଥାଏ। ତ କେବଳ 3-4 ସେକେଣ୍ଡ ପାଇଁ ୟାକୁ ଗୋଳେଇ ନେଲା ପରେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ଖଦଡ଼ା ମସଲାକୁ, ତା ସହିତ ଛେଚି ରଖିଥିବା 2 ଇଞ୍ଚ ଅଦା ଆଉ 6-7 କୋଲା ରସୁଣ। ମନେ ରଖନ୍ତୁ, ଏଠି ମସଲା ଯେମିତିଆ ଖଦଡ଼ା ରହିବ ବିଲକୁଲ ସେମିତିଆ ଅଦା ଆଉ ରସୁଣର ଛେଚା କିମ୍ବା କଦ୍ଦୁକସ କରିକିରି ନେବେ, ଖଦଡ଼ା ରହିବ। ତା ସହିତ ଏଠି ମୁଁ ଗୋଟେ ଚିମୁଟା ଲୁଣ ଦେଇଦେଉଛି ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଗୋଳେଇ ମଝିରେ ମଝିରେ କଷି ନେବା ଲୋ ଫ୍ଲେମ୍ରେ। ଯଦି ଦରକାର ପଡ଼ୁଛି ମଝିରେ ଆପଣ ଗୋଟେ ଦୁଇ ଛିଟା ପାଣି ଦେଇକି ପୁଣି କଷିପାରିବେ। ତ 3-4 ମିନିଟ୍ ପରେ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ କସୁରୀ ମେଥି, ବଢ଼ିଆ ବାସ୍ନା ଆସିଥାଏ। ଏମିତି କରିକି ଆଉ ଥରେ ପୁଣି ତାକୁ ଆମେ ମଝିରେ ମଝିରେ ଗୋଳେଇ ଗୋଳେଇ କଷି ନେବା। ତ ଏଇଠି ଦେଖନ୍ତୁ ମୋର ଟୋଟାଲ୍ ହେଇଯାଇଛି ପାଖାପାଖି 8-10 ମିନିଟ୍ ଲୋ ଫ୍ଲେମ୍ରେ ଆକୁ କଷିବାର। ଆଉ ସାଇଡ଼୍ରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ତେଲ ବାହାରି ଯାଇଛି, ତା ସହିତ ଏମିତିଆ ଦାନା ଦାନା ହେଇକି ବଢ଼ିଆ ଟେକ୍ସଚର୍ ଆମର ମସଲା ବି କଷି ହେଇଯାଇଛି। ବିଲକୁଲ ଏମିତିଆ ହିଁ ହେବା ଦରକାର। ଏବେ ଏଥିରେ ଦେଇଦେବା ସିଝେଇ ରଖିଥିବା ବୁଟ ଡାଲି ଆଉ ଆଳୁକୁ ସବୁ ଦେଇଦେଇକି ଭଲ ଭାବରେ ପୁରା ଗୋଳେଇ ନେବା ଆଉ କଭର୍ କରିକି 2-3 ମିନିଟ୍ ପାଇଁ ସେମିତିଆ ପାଣି ନ ଦେଇକି ପ୍ରଥମେ କଷି ନେବା। ତାପରେ ଦେଇଦେବା ଆବଶ୍ୟକ ଅନୁସାରେ ହାଲକା ଗରମ ପାଣି। ଏଠି ମୁଁ ଦେଢ଼ ବୋଉଲ୍ ଦେଇଛି, ଦେଖିକି ଦେବେ, କାରଣ ତରକାରୀ ଯେତେବେଳେ ଟିକେ ସମୟ ରହିଯିବ ସେତେବେଳେ ପୁଣି ପାଣିଟା ଶୁଖିକି ଟିକେ ବହଳିଆ ହେଇଯାଇଥାଏ। ତାପରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ସବୁ ଜିନିଷକୁ ଦେଇ ଗୋଳେଇ ନେଲା ପରେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ 5 ମିନିଟ୍ ଫୁଟିଗଲା ପରେ ଏଠି ଆମର ଏଇ ଝୋଳ ଟିକେ କ୍ରିମି କ୍ରିମି ଦେଖାଗଲାଣି, ବୁଟ ଡାଲି ଆଉ ଟିକେ ଭଲସେ ସିଝିକି। ଏବେ ଆମେ ଦେଇଦେବା ଲାଷ୍ଟକୁ ଅଧା ଚାମଚ ଗରମ ମସଲା ଆଉ ଢେର ସାରା ଧନିଆ ପତ୍ର ଦେଇକି ସବୁ ଗୋଳେଇ ନେଲା ପରେ ଇଏ ହେଇଗଲା ବିଲକୁଲ ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଦେଇଦେଉଛି ସର୍ଭିଂ ବୋଉଲକୁ ଆଉ ଟିକେ ଧନିଆ ପତ୍ର ଦେଇ ସଜେଇ ନେଇଛି। ତ ଦେଖିଲେ ଆମର ଏଇ ମସଲା ବୁଟ ଡାଲି କେତେ ସୁନ୍ଦର ଦେଖାଯାଉଛି। ଆଗରୁ ଆମ ଚ୍ୟାନେଲରେ ବିନା ପିଆଜ ରସୁଣର ବୁଟ ଡାଲି ତରକାରୀ ମଧ୍ୟ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ। ତ ଆକୁ ଏମିତି ଏନ୍ଜୟ କରିପାରିବେ ପୁରୀ ସହିତ, ରୁଟି, ପରଟା କିମ୍ବା ଗରମ ଭାତ ସହିତ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ପିଆଜ ପୁରୀ ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ତା ସାଙ୍ଗକୁ 2ଟି କଞ୍ଚା ଲଙ୍କା କିମ୍ବା ରାଗ ଯେତିକି ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ, 2 ଇଞ୍ଚ ଅଦା ଆଉ 6-7 କୋଲା ରସୁଣ ଦେଇଦେଇଛି ଗୋଟେ ବ୍ଲେଣ୍ଡିଂ ଜାର୍ରେ। ତା ସହିତ ମିଡ଼ିୟମ୍ ସାଇଜ୍ର ଗୋଟେ କଞ୍ଚା ଆଳୁ ଆଉ କେବଳ ଗୋଟେ 2 ଚାମଚ ପାଣି ଦେଇକି ଗ୍ରାଇଣ୍ଡ କରିନେବେ ପୁରା ଚିକଣ ଭାବରେ। ତାପରେ ତାକୁ ଏମିତିଆ ଛାଣି ନେବା ପୁରା ଭଲ ଭାବରେ, ଖଦଡ଼ା ଅଂଶକୁ କାଢ଼ି ନେବେ ଆଉ ଯେଉଁଟା ବାକି ରହିଗଲା ଏଥିରେ ଆମେ ବିନା ପାଣି ଦେଇକି ଅଟାକୁ ଚକଟି ନେବା। ତ ତା ପାଇଁ ଏଠି ମୁଁ ଦେଇଦେଇଛି ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ଗୋଟେ ଚାମଚ ଧଳା ରାଶି, ଯେଉଁଟାକି ବିଶେଷ କରି ପୁରୀରେ ସୁନ୍ଦର ପୁରା ଦେଖାଯିବା ସହିତ ବଢ଼ିଆ ଟେଷ୍ଟ ବି ଦେଇଥାଏ। କିମ୍ବା ଜାଗାରେ ନେଇଯିବେ ଜୁଆଣି ନହେଲେ ତ କଳା ଜିରାକୁ ମଧ୍ୟ।
ତା ସହିତ ଦେଇଛି ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ଫ୍ଲେକ୍ସ, ଯେଉଁଟାକି ଏଠି ମୁଁ ରେଡ଼ିମେଡ଼୍ ନେଇଛି, ସୁନ୍ଦର ଦେଖାଯାଇଥାଏ ପୁରୀରେ। କିମ୍ବା ଆପଣ ଶୁଖା ଲଙ୍କାକୁ ଯେତିକି ପାରିବେ ମଞ୍ଜି ତାର କାଢ଼ି ନେଲା ପରେ ଖଦଡ଼ା କରିକି ଶୁଖା ବ୍ଲେଣ୍ଡିଂ ଜାର୍ ଏମିତି ଗ୍ରାଇଣ୍ଡ କରିନେବେ। ତା ସହିତ ଦେଇଛି ଅଧା ଚାମଚ କଳା ଗୋଲମରିଚ ଗୁଣ୍ଡ ଆଉ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର। ସବୁକୁ ଭଲସେ ଫେଣ୍ଟି ନେଲା ପରେ ଏଥିରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ଅଟା ଦେଇକି ପ୍ରଥମେ ଚାମଚ ସାହାଯ୍ୟରେ ଭଲସେ ଗୋଳେଇ ନେବା। ଆଉ ତା ସହିତ ଏଠି ଦେଇଦେଇଛି ଅଧା ଚାମଚ ଖାଇବା ଘିଅ। ଭଲ ଭାବରେ ଗୋଳେଇ ନେଇକି ପୁଣି ଥରେ ଯେତିକି ଦରକାର ହେବ ପାଣି ନ ଦେଇକି ଅଟା ଦେଇକି ଭଲସେ ସବୁ ଜିନିଷକୁ ଚକଟି ନେବା। ତ ଏଠି ମୋର 3 କପ୍ କିମ୍ବା ପାଖାପାଖି 375 ଗ୍ରାମର ଲାଗିଗଲା ଗହମର ଅଟା। ଆପଣ ସେମିତି ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ଅଟା ଦେଇକି ଟିକେ ଟାଣ ଚକଟା ତିଆରି କରିନେବେ। ଚାହିଁଲେ ଏଠି ଖାଲି ଅଟା ଜାଗାରେ ଯେତିକି ଅଟା ନେଉଛନ୍ତି ସେଇ ଅନୁସାରେ ମଇଦା ବି ନେଇପାରିବେ। ମୁଁ ଏଠି କିନ୍ତୁ ଖାଲି ଅଟାରେ ଆକୁ ବନେଇଛି। ତ ଆକୁ ମୁଁ ଏବେ କଭର୍ କରିକି ବାହାରେ ରଖିଦେଉଛି କେବଳ 3-4 ମିନିଟ୍ ପାଇଁ। ଆଉ ତାପରେ ଅଟାର ଚକଟାରେ ଛୋଟ ଛୋଟ ଗୋଳା କରିକି ସେଥିରେ ସମାନ ଭାବରେ ବେଲି ନେବା ପୁରୀକୁ। ଛୋଟ ବଡ଼ ଯେମିତି ପସନ୍ଦ ସେଇ ଅନୁସାରେ ଆପଣ ବେଲି ପାରିବେ। ତ ଏବେ ଏଠି ଆମର ସବୁ ପୁରୀ ଗୁଡ଼ିକ ହେଇଗଲା ବିଲକୁଲ ଛାଣିବା ପାଇଁ ରେଡ଼ି। ତେଲ ମଧ୍ୟ ଆମର ମିଡ଼ିୟମ୍ ଗରମ ହେଇଯାଇଛି। ପ୍ରଥମେ ଗୋଟିଏ ଦେଇକି ଟିକେ ସମୟ ୱେଟ୍ କରିଯିବା। ଯେତେବେଳେ ଉପରକୁ ଉଠିବା ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ। ତାପରେ ଏମିତିଆ ଧୀରେ ଧୀରେ ହାଲକା ସେ ପ୍ରେସ୍ କରି କରି ତାକୁ ଓଲଟେଇ ପଲଟେଇ ଛାଣି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିଆ ଦୁଇ ପାଖ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ଆସିବା ସହିତ କ୍ରିସ୍ପି ଆଉ ତା ସହିତ ବଢ଼ିଆ ଫୁଲା ଫୁଲା ତିଆରି ହେବ। ତ ଦେଖିପାରିଲେ କେତେ ବଢ଼ିଆ ଫୁଲିଛି ଆମର ଏଇ ପିଆଜର ପୁରୀ ଗୁଡ଼ିକ। ଏଇ ପ୍ରୋସେସ୍ରେ ଆମେ ସବୁ ପୁରୀ ଗୁଡ଼ିକୁ ଛାଣିକି ରେଡ଼ି କରିନେବା। ତ ଏଠି ମୁଁ ମୋର ଥାଳିକୁ ସଜେଇ ନେଉଛି କିଛି ପିଆଜର ସ୍ଲାଇସ୍, ଧନିଆ ପତ୍ର ଆଉ ଲେମ୍ବୁ ଦେଇକି। ତା ସହିତ ବନେଇ ରଖିଥିବା ବୁଟ ଡାଲି ମସଲାକୁ ଏଠି ଦେଇଦେଲି, ଯେଉଁଟାକି ଆମେ ଫୁଲା ଫୁଲା ପିଆଜର ପୁରୀ ସହିତ ଖାଇବା। କ୍ରିସ୍ପି କ୍ରିସ୍ପି ଗରମା ଗରମ ଏମିତି ଛାଣିଲା ମାନେ ହିଁ ବହୁତ ବଢ଼ିଆ ଲାଗିଥାଏ। ଏମିତି ତରକାରୀ ସହିତ କିମ୍ବା ଆପଣଙ୍କ ପସନ୍ଦର ଯେକୌଣସି ବି ତରକାରୀ ସହିତ ଏନ୍ଜୟ କରିପାରିବେ, ନହେଲେ ଯେମିତିଆ କହିଥିଲି ଯେ ଚା ସହିତ ମଧ୍ୟ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଫୁଲା ଫୁଲା ଆମର ଏ ପୁରୀ କ୍ରିସ୍ପି ଆଉ ତା ସହିତ ସୁନ୍ଦର ଦେଖାଯାଉଛି। ବନାନ୍ତୁ ଆପଣ ବି ଏ ପ୍ରୋସେସ୍ରେ ନିଆରା ଉପାୟର ପୁରୀକୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, କାହା ସହିତ ଖାଇଲେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।